ଅପରେସନ ସିନ୍ଦୁରର ସଫଳତା ପରେ ଆତଙ୍କବାଦ ବିରୁଦ୍ଧରେ ଭାରତୀୟ ସେନାର ପରାକ୍ରମ ତଥା ଅଦମ୍ୟ ସାହସକୁ ସମ୍ମାନ ଜଣାଇ ଆଜି ରାଉରକେଲା ମହାନଗର ନିଗମ ତରଫରୁ ପରାକ୍ରମ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ମହାନଗର ନିଗମ ଆୟୁକ୍ତ ଆଶୁତୋଷ କୁଲକର୍ଣ୍ଣି ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଆରଏମ୍ସି କାର୍ଯ୍ୟାଳୟ ନିକଟରୁ ବାହାରିଥିବା ଏହି ବାଇକ୍ ଶୋଭାଯାତ୍ରା ପୁରା ରିଙ୍ଗ ରୋଡ ପରିକ୍ରମା କରିବା ସହ ପୁରା ପରିବେଶକୁ ତ୍ରିରଙ୍ଗାମୟ କରିଥିଲା। ସମସ୍ତ ସରକାରୀ କାର୍ଯ୍ୟାଳୟ କର୍ମଚାରୀ, ଅଧିକାରୀଙ୍କ ସହ ସ୍ଥାନୀୟ ଜନସାଧାରଣ ହାତରେ ଜାତୀୟ ପତାକା ତ୍ରିରଙ୍ଗା ଧରି ବିଭିନ୍ନ ଦେଶାତ୍ମକ ନାରା ଦେଇ ସହର ପରିକ୍ରମା କରିଥିଲେ।
କେମିତି ପରାକ୍ରମ କରିକିରି ପାକିସ୍ତାନରେ ଏୟାର ବେସିସ୍ ଡିଷ୍ଟ୍ରୟ କଲେ, ଏସବୁ ଭଲ ଗର୍ବର କଥା। ଆଉ ଏ ସମୟ ଅଛି କି ପୁରା ଭାରତବାସୀ ଆମର ଭାରତ ସରକାର ଓ ଭାରତ ସେନା ସଙ୍ଗେ ଠିଆ ହେବେ, ସେ ଧରିକିରି ତିରଙ୍ଗା ଯାତ୍ରାର ଆୟୋଜନ ହେଉଛି ରାଉରକେଲାରେ। ଏଇଟା ଆଜି ଆରଏମ୍ସି ଛକରୁ ପୁରା ରିଙ୍ଗ ରୋଡ଼ ଯାଇକିରି ବିଶ୍ରା ଛକ, ସେଥିରେ ମେନ୍ ରୋଡ଼ରୁ ଯାଇକି ଆମ୍ବେଦକର ଛକ, ଏଇଟା ତିରଙ୍ଗା ଯାତ୍ରା ଆଜି ଅର୍ଗାନାଇଜ୍ ହେଉଛି। ଏତେ ଶହ ଶହ ଲୋକ ଆସିଛନ୍ତି ବାଇକ୍ରେ, ଆମକୁ ବି ଖୁସି ଲାଗିଲା। ଆଉ ଏଇଟା ଏଇ ସମୟ ଅଛି ଆମ ଭାରତ ସରକାର ସାଙ୍ଗେ ଠିଆ ହେବାର ଅଛି।
ମୋ ନାଁ ଶୁଭେନ୍ଦୁ ପଣ୍ଡା, ମୁଁ ଜଣେ ସ୍ୱେଚ୍ଛାସେବୀ, ବେସାମରିକ ପ୍ରତିରକ୍ଷା ବାହିନୀର ଜଣେ ସ୍ୱେଚ୍ଛାସେବୀ ଅଛୁ।
କ'ଣ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି?
ଆଜି ଆକ୍ଚୁଆଲି ଆମର ଯେଉଁ ସିନ୍ଦୁର, ଅପରେସନ ସିନ୍ଦୁର ଉପରେ ଯେଉଁ ଆମେ ଆଜି ସକ୍ସେସ୍ ହେଇଛୁ, ସେଇ ବୀର ଯବାନ ଯେଉଁମାନେ ଆଜି ଶହୀଦ ହେଇଛନ୍ତି, ଯେଉଁମାନେ ଆମ ଦେଶ ପାଇଁ ଆଜି କଷ୍ଟ କରିଛନ୍ତି, ତାଙ୍କର ରକ୍ତ ବୋହିଛନ୍ତି, ତାଙ୍କର ହୌସଲା ବଢ଼ାଇବା ପାଇଁ ଆଜି ଆମେ ତାଙ୍କ ପରାକ୍ରମ ଶୋଭାଯାତ୍ରା ଗୋଟେ ଷ୍ଟାର୍ଟ ହେଉଛି ରାଉରକେଲା ମ୍ୟୁନିସିପାଲିଟି ତରଫରୁ। ଏହି ଶୋଭାଯାତ୍ରାରେ ରାଉରକେଲାର ବିଭିନ୍ନ ସଂଗଠନ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ କଲଚରାଲ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ଆସିକି ଆମ ସହଯୋଗ କରୁଛନ୍ତି। ସେଇଥିପାଇଁ ଆମେ ରାଉରକେଲାବାସୀ ବହୁତ ଉତ୍ସାହିତ ଏବଂ ଉତ୍ଫୁଲ୍ଲିତ। ଆଉ ଏ ଶୋଭାଯାତ୍ରା ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ବାହାରିକିରି ଆପଣ ସେଣ୍ଟ ଛକ, ସ୍ପେସ୍ ଛକ ଏବଂ ରାଉରକେଲାର ମୁଖ୍ୟ ରାସ୍ତା ଦେଇକିରି ସେକ୍ଟର 21 ଏବଂ ରାଉରକେଲା ମୁଖ୍ୟ ମେନ୍ ମାର୍କେଟ ଯେଉଁଟା ଅଛି, ସେଇଟା ଆସି ଆରଏମ୍ସି ଅଫିସରେ ଏଇଟା ସମାପନ ହେବ।
Bureau report, Odisha city news.